ଏକର ବିଲ ଚାଷ କରିଥିଲି ଆଜ୍ଞା, ନାହିଁ ଆଉ କିଛି। ଅବସ୍ଥା ହେଉଛି ଏଇଆ, ମୁଁ ଆଉ କ'ଣ କରିବି? ମୁଁ ଚାଷୀ, ଶହ ଶହ ଚାଷୀ ମୋରି ଭଳିଆ ପଡ଼ି ରହିଛନ୍ତି ଆଜ୍ଞା।
ରାଜ୍ୟରୁ ଗନି, ମୁଁ ଆଉ କିଛି କରିବ।
ଆଳି ବ୍ଲକର ଶାଳି ଅଞ୍ଚଳ ଭେଡ଼ା ସମେତ ଧୋଇଆ ଅଞ୍ଚଳର ଧାନ ଫସଲର କ୍ଷୟକ୍ଷତି ଅନୁଦାନର ଆକଳନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚଳିତ ଖରିଫ ଋତୁରେ ଧାନ ଚାଷ କରିଥିବା ଚାଷୀର ମେରୁଦଣ୍ଡ ଅଦିନିଆ ବର୍ଷା ଭାଙ୍ଗି ଦେଇଛି। ଧାର କରଜ କରି ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଋଣକୁ କେମିତି ଶୁଝିବ ତାକୁ ନେଇ ଚିନ୍ତାରେ। ଏଇ ଦେଖୁନାହାନ୍ତି, ଉଜୁଡା ଚାଷକୁ ହାତରେ ଧରି କେମିତି ବାହୁନି ବାହୁନି କାନ୍ଦୁଛି ଚାଷୀ।
ରାଜ୍ୟରୁ ଗନି, ମୁଁ ଆଉ କିଛି କରିବ।
ପ୍ରତିଶ୍ରୁତି ଦେଲେ ଆଜ୍ଞା, କହିଛନ୍ତି ଆମ ସହାୟତା ଆମକୁ କରିଦେବେ, ଆମକୁ ସାହାଯ୍ୟ କରିବେ, ଆମକୁ ଲୋନ୍ ଆମେ କେମିତି ବଞ୍ଚିବୁ ସେ ପାଇଁ କରିବେ, ଏଇସବୁ କଥା କହିକି ଗଲେ।
ଖାଦ୍ୟ ଯୋଗାଣ ମନ୍ତ୍ରୀକୁ ଆମେ ସ୍ୱାଗତ କରୁଛୁ। ଆମ ଗରିବଙ୍କର ସବୁ ଧାନ 200 ଏକର ଉର୍ଦ୍ଧ୍ୱ ଆମ ଗାଁରେ ନଷ୍ଟ ହେଇଯାଇଛି। ତା ପାଇଁ ତୁରନ୍ତ କ୍ଷତିପୂରଣ ଦେବାକୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ହରାଇଥିବା ଫସଲର କ୍ଷତିପୂରଣ ପାଇଁ ସରକାରଙ୍କୁ ଗୁହାରି କରୁଥିବା ବେଳେ ଆଜି କେନ୍ଦ୍ରାପଡ଼ା ସମେତ ଆଳି ଗସ୍ତରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ବିଭିନ୍ନ ଚାଷ ଜମି ସ୍ଥାନ ବୁଲି ଦେଖିଛନ୍ତି। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହାୟତା ଯୋଗାଇ ଦେବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଅପରାହ୍ନରେ ମନ୍ତ୍ରୀ ଆଳିସ୍ଥିତ ଶାସନ ଛକରେ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ବିଜେପି କର୍ମୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ମନ୍ତ୍ରୀ ଦିଗଛିଆ ଶାଳି ଅଞ୍ଚଳ ଭେଡ଼ା ଗସ୍ତ କରି କ୍ଷୟକ୍ଷତି ଆକଳନ କରିବା ସହିତ ଚାଷୀ ଭାଇଙ୍କ ଦୁଃଖ ବୁଝିଛନ୍ତି। ଆଳିରୁ ସମ୍ବିତ ନାୟକ ରିପୋର୍ଟ, ସୂଚନା ଟିଭି 24x7।